ଆସୁଛି ପଞ୍ଚାୟତ ନିର୍ବାଚନ। ଓଡ଼ିଶାର ଗ୍ରାମାଞ୍ଚଳ ଏବେ ଦଳମାନଙ୍କର ପ୍ରତିଦ୍ୱନ୍ଦ୍ୱିତାର ନିଆଁରେ ଜଳୁଛି। ବର୍ତ୍ତମାନ ପ୍ରତିଟି ପ୍ରାର୍ଥୀ ନିଜ ପାଇଁ ଭୋଟରମାନଙ୍କୁ ଆକୃଷ୍ଟ କରୁଥିବା ବେଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ କଂଗ୍ରେସର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ବ୍ଲକ ସଭାପତି ରମାକାନ୍ତ ବେହେରାଙ୍କ ନେତୃତ୍ୱରେ କଂଗ୍ରେସକୁ ବେଶ୍ ଜନସମର୍ଥନ ମିଳିବାରେ ଲାଗିଛି। ରମାକାନ୍ତ ବେହେରାଙ୍କ ନେତୃତ୍ୱରେ ଶୁକରପଡ଼ା ପଞ୍ଚାୟତରେ 37 ଜଣ ଲୋକ କଂଗ୍ରେସରେ ଯୋଗ ଦେଇଥିବା ଜଣାପଡ଼ିଛି। ଏହି ମିଶ୍ରଣ ପର୍ବରେ କଂଗ୍ରେସର ବରିଷ୍ଠ ନେତା ଦେବେନ୍ଦ୍ର ସାହୁ ମଧ୍ୟ ଉପସ୍ଥିତ ଥିଲେ। ତେବେ ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବେଶ୍ ସୁଦୃଢ଼ ହେବାରେ ଲାଗିଛି।
ମୁଁ ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟିର ସଭାପତି। ଚଳିତ ତ୍ରିସ୍ତରୀୟ ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ବିଶେଷ କରି 26 ନମ୍ବର ଜୋନ୍ରେ ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ସେତେବେଳେ ଅନେକ ସମସ୍ୟା ମୋ ସାମ୍ନାକୁ ଆସୁଛି। ତାପରେ 24 ନମ୍ବର ବି ଯାଉଛି, 27 ନମ୍ବର ମଧ୍ୟ ଯାଉଛି। ମୋଟାମୋଟି ଉପରେ ଆମ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅନ୍ତର୍ଗତ ଏଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। 17 ଜଣ ଡାକ୍ତର ଅଛନ୍ତି, ତା ଦେହରୁ 8 ଜଣ ଡେପୁଟେସନରେ, ଆଉ ପେଡ଼ିଆଟ୍ରିକ୍ ଡକ୍ଟର ନାହାନ୍ତି, ସର୍ଜିକାଲ ଡକ୍ଟର ମଧ୍ୟ ନାହାନ୍ତି। ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ବିପର୍ଯ୍ୟସ୍ତ, ପ୍ରାଥମିକ ଶିକ୍ଷା ମଧ୍ୟ ବିପର୍ଯ୍ୟସ୍ତ, ଶିକ୍ଷା ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। ପ୍ରାଥମିକ ଶିକ୍ଷା ନିଶ୍ଚିନ୍ତକୋଇଲି ବ୍ଲକ ଅଣ୍ଡରରେ ପାଖାପାଖି 48ଟି ପ୍ରାଥମିକ ବିଦ୍ୟାଳୟକୁ ସରକାର ବନ୍ଦ କରିଛନ୍ତି। ତା ସହିତ ହାଇସ୍କୁଲମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀର ଅଭାବ ଅଛି ଏବଂ ମହାବିଦ୍ୟାଳୟରେ ମଧ୍ୟ ମାନେ ଅଧ୍ୟାପକ ଅଧ୍ୟାପିକାମାନଙ୍କର ମଧ୍ୟ ଅଭାବ ଅଛି। କୃଷକମାନଙ୍କ ସମସ୍ୟା ନ କହିଲେ ଭଲ ଏବଂ ସେମାନେ ଗୋଟେ କୋଟରୀ ଗ୍ରୁପ୍ କରିଛନ୍ତି ଲୁଟପାଟ କରିବା ପାଇଁ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏକ ଆତଙ୍କରାଜ ଖେଳାଇଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ମାହାଙ୍ଗା ସଂସ୍କୃତି ସମ୍ପନ୍ନ ନିର୍ବାଚନ ମଣ୍ଡଳୀରେ ଏଠି ରକ୍ତ ଛିଟା ଲାଗିଛି। ପୋଲିସ ଏବଂ ପ୍ରଶାସନ ତାର ହାତ ବାରିସି ସାରିଛନ୍ତି ଏବଂ ଏ ଯେଉଁ ସମସ୍ୟା ବର୍ତ୍ତମାନ ଆମେ ସାଧାରଣ ଜନତାଙ୍କ କୋର୍ଟରେ ଉପସ୍ଥାପନ କରୁଛୁ ଏବଂ ଆଜି ଏଠି ମିଶିଲେ, ଆ ପରେ ପରେ ପୁଣି ଆଉ ଗୋଟେ 2ଟା ୱାର୍ଡ଼ରେ 40 ଜଣ ମିଶିବାର ଅଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ମିଶିବୁ। ଆମର କାର୍ଯ୍ୟ ହେଉଛି ଲୋକଙ୍କୁ ସଚେତନ କରିବୁ। ଇଏ ଯେଉଁ ଭୟଙ୍କର ପରିସ୍ଥିତି ସରକାର ଏଠି କରୁଛନ୍ତି, ତାଙ୍କ ପ୍ରତିନିଧି କରୁଛନ୍ତି, ମାନେ କୋଡ଼୍ ଅଫ୍ କଣ୍ଡକ୍ଟ ବି ମାନୁନାହାନ୍ତି, ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗ କରୁଛି, ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଜନସାଧାରଣମାନେ ଏହାର ଉଚିତ ଜବାବ ଦେବେ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ।
ବହୁତ ଲୋକ ଏବେ ବିଭିନ୍ନ ପଞ୍ଚାୟତରେ ଆମ ସହିତ ମିଶୁଛନ୍ତି। ଜଣାପଡ଼ୁଛି ଗୋଟେ ପରିବର୍ତ୍ତନର ସୁଅ ବର୍ତ୍ତମାନ ଚାରିଆଡ଼େ ବହୁଛି। ମୁଁ ପ୍ରଥମେ ଛିଡ଼ା କଲାବେଳେ ବିଶ୍ୱାସ କରୁନଥିଲି ଯେ ପ୍ରକୃତରେ ଏଇଭଳି ଭାବରେ ଗୋଟେ ହେବ ବୋଲି, କିନ୍ତୁ ଆଜି ବିଭିନ୍ନ ପଞ୍ଚାୟତ ଦିନରେ ପଦଯାତ୍ରା କରୁଛି, ବିଭିନ୍ନ ଜୋନ୍ରେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ଧରି ପଦଯାତ୍ରା କଲାବେଳେ ସନ୍ଧ୍ୟାବେଳେ ବିଭିନ୍ନ ଜୋନ୍ରେ ମଧ୍ୟ ବୈଠକ କରୁଛି। ମୋର ଆଶା ଓ ବିଶ୍ୱାସ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଆଜି ପାଖାପାଖି 37 ଜଣ ଆଜି ମିଶିଲେ କଂଗ୍ରେସରେ ଏବଂ ଖାଲି ଏତିକି ନୁହେଁ, ଆହୁରି ବହୁତ ଲୋକ ମିଶିବେ ଆହୁରି 2-3 ଦିନ ଭିତରେ। କିନ୍ତୁ ଗୋଟେ ଲୋକଙ୍କର ବର୍ତ୍ତମାନ ମନୋବଳ ହେଇଛି ଆମେ ସରକାର ପରିବର୍ତ୍ତନ କରିବୁ ଏବଂ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି ଇନ୍ଦିରା ଆବାସରେ, ଏନ୍ଆର୍ଜିଏସ୍ରେ ଏବଂ ପାଇଖାନାରେ ଯେଉଁଭଳି ଭାବରେ ଦୁର୍ନୀତି କରାଯାଇଛି, ସେ ଦୁର୍ନୀତି ବିରୁଦ୍ଧରେ ଲୋକ ଭୋଟ ଦେଉଛନ୍ତି। ଏବଂ ମାହାଙ୍ଗାରେ ଯେଉଁ ମର୍ଡ଼ର ହେଇଛି, ମାନ୍ୟବର ମନ୍ତ୍ରୀ ନିଜେ ସମ୍ପୃକ୍ତ ଥାଇ 5-5ଟା ମର୍ଡ଼ର କରିଛନ୍ତି, ଆ ବିରୁଦ୍ଧରେ ଗୋଟେ ଜନଜାଗରଣ ସୃଷ୍ଟି ହେଇଛି ଏବଂ ମହିଳାମାନେ ମଧ୍ୟ ଏକତ୍ରିତ ହେଇଛନ୍ତି। ତାଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି ତାଙ୍କ ଉପରେ, ତାଙ୍କର କୌଣସି କଥା ନ ଶୁଣାଯାଇ ତାକୁ ମିଛରେ ଭୂତେଇକି ଋଣ ଜନ୍ତାରେ ପକାଇଛନ୍ତି। ସେମାନେ ଚାହୁଁଛନ୍ତି ଏଥିରୁ ବାହାରିବା ପାଇଁ। ଆମେ ଆଶା କରୁଛୁ ମାହାଙ୍ଗାବାସୀ ଏଥରକ ଟୋଟାଲ ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ସମ୍ପୂର୍ଣ୍ଣ ଭାବରେ ଏଥର ଭାବରେ କଂଗ୍ରେସକୁ ଦେବେ ଏବଂ ବିଜେଡ଼ିକି ମୂଳପୋଛ କରିବେ।
କଟକ ନିଶ୍ଚିନ୍ତକୋଇଲିରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।